କାନ୍ଦି କାନ୍ଦି ବିଶ୍ୱାବସୁ ଆକୁଳେ ବିକଳେ, କାନ୍ଦି କାନ୍ଦି ବିଶ୍ୱାବସୁ ଆକୁଳେ ବିକଳେ, ପ୍ରଭୁ ପ୍ରଭୁ କହି କହି, ପ୍ରଭୁ ପ୍ରଭୁ କହି କହି, ଖୋଜି ଖୋଜି ବୁଲେ, କେତେ ଦୂରେ ଗଲ ଚାଲି, କେତେ ଦୂରେ ଗଲ ଚାଲି, ଦେଖା କି ନ ହେବ। କେଣେ ଚାଲିଗଲ ନୀଳ ମାଧବ, କେଣେ ଚାଲିଗଲ ନୀଳ ମାଧବ, କେଣେ ଚାଲିଗଲ ନୀଳ ମାଧବ, କେଣେ ଚାଲିଗଲ ନୀଳ ମାଧବ। କାନ୍ଦି କାନ୍ଦି ବିଶ୍ୱାବସୁ, କାନ୍ଦି କାନ୍ଦି ବିଶ୍ୱାବସୁ ଆକୁଳେ ବିକଳେ, ପ୍ରଭୁ ପ୍ରଭୁ କହି କହି, ପ୍ରଭୁ ପ୍ରଭୁ କହି କହି, ଖୋଜି ଖୋଜି ବୁଲେ, କେତେ ଦୂରେ ଗଲ ଚାଲି, କେତେ ଦୂରେ ଗଲ ଚାଲି, ଦେଖା କି ନ ହେବ। କେଣେ ଚାଲିଗଲ ନୀଳ ମାଧବ, କେଣେ ଚାଲିଗଲ ନୀଳ ମାଧବ, କେଣେ ଚାଲିଗଲ ନୀଳ।
କେଣେ ଚାଲିଗଲ ନୀଳ ମାଧବ, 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 କେଣେ ଚାଲିଗଲ ନୀଳ ମାଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଯୁଗର ଏହି ଅକୁହା ରାମାୟଣ।
ଜୟ। ଶ୍ରୀ ରାଧେ।
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ।
ରାଧେ।
ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଯେତେବେଳେ ଶ୍ରୀରାମ ମହାପ୍ରଭୁଙ୍କର କୁଣ୍ଡଳୀ ଦେଖସନ୍ ଯେ ରାମ ମହାପ୍ରଭୁଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ଅଯୋଧ୍ୟାର ରାଜା ହେବେ ଶ୍ରୀରାମ ମହାପ୍ରଭୁ, ଆଉ ମାତା ସୀତାଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ଯଦି ଅଯୋଧ୍ୟାର ରାଜା ଶ୍ରୀରାମ ମହାପ୍ରଭୁ ହେବେ, ତାହେଲେ ତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଇ କଥାକେ ନେଇକରି ଯେତେବେଳେ ଶୁଆଶାରୀ ବଣରେ କଥା ହଉଥିସନ୍, ସେତେବେଳେ ମାତା କୈକେୟୀ ସେ କଥାକେ ଶୁଣିଥିସନ୍। ଆଉ ଯୁଦ୍ଧ ଟାଇମ୍ରେ ଯେତେବେଳେ ଦଶରଥ ମହାପ୍ରଭୁ କହିଥିସନ୍ ଯେ ମାତା କୈକେୟୀକେ ଦୁଇଟା ବରଦାନ ଦେମି ବୋଲି, ତ ମାତା କୈକେୟୀ ସେ ଶୁଆଶାରୀଙ୍କର କଥା ଶୁନିକରି ଦୁଇଟା ବରଦାନ ମାଗିଥିସନ୍। ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବର୍ଷ ତକ ବନବାସ। ତ ରାମଙ୍କର ଜୀବନକେ ବଞ୍ଚାବାର ଲାଗି ମାତା କୈକେୟୀ ରାମକୁ 14 ବର୍ଷ ତକ ବନବାସ ପଠେଇଥିସନ୍। ସେ ଭିତରେ ଗୀତଟା ଆଧାରିତ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ,
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ,
କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ। କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ।
ତ ଇ ସମୟଥି ମାତା କୈକେୟୀ କହୁଛନ୍, ମତେ ପଛେ ଇ ଦୁନିଆ କଳଙ୍କି କହୁ, ହେଲେ ପ୍ରଭୁ ରାମଙ୍କର ଜୀବନ କେଭେ ନାଇଁ ଯାଇଦେ ବୋଲିକରି ମାତା କୈକେୟୀ କହୁଛନ୍।